ଖଲିକୋଟ ବ୍ଲକର ଶ୍ରୀ ଶ୍ରୀ ମା ବାଗ୍ଦେବୀ ମନ୍ଦିର ପରିସରରେ ନିଖିଳ ଉତ୍କଳ ବାରିକ ସମିତି ଖଲିକୋଟ ତାଲୁକାର ବେଢ଼ମୁଠା ମଣ୍ଡଳର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ତାଲୁକା ସଭାପତି ସୀମାଞ୍ଚଳ ବାରିକ, ସମ୍ପାଦକ ସୁରେନ୍ଦ୍ରନାଥ ଡାକୁଆ, ବେଢ଼ାମୁଠା ସଭାପତି ବିଦ୍ୟାଧର ଡାକୁଆ, ସମ୍ପାଦକ ଉମାଚରଣ ବେହେରା, ରମେଶ ଚନ୍ଦ୍ର ବେହେରାଙ୍କ କର କମଳରେ ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଗତବର୍ଷର ଆୟ ବ୍ୟୟ ଅଟକଳ ମୂଲ୍ୟ ସମ୍ପାଦକ ବିବରଣୀ ପାଠନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ବାରିକମାନଙ୍କର ଜୀବିକା ବହୁ କଷ୍ଟ ହୋଇପଡ଼ିଲାଣି। ତେଣୁ ସେମାନଙ୍କର ଜୀବିକା କିପରି ଉତ୍ତମ ହୋଇପାରିବ, ସେ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ସେମାନଙ୍କର କୌଣସି କୋଠାଘର ନଥିବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ଗୋଟିଏ କୋଠାଘର ନିର୍ମିତ ହୋଇପାରିଥାନ୍ତା, ତାହେଲେ ସେମାନେ ଉପକୃତ ହୋଇପାରିଥାନ୍ତେ ବୋଲି ତାଲୁକା ସଭାପତି ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ରୋହିତ ଭାଇମାନଙ୍କର ବିଭିନ୍ନ ସମସ୍ୟାର ଆଲୋଚନା କରାଯାଇ ସମାଧାନ କରାଯାଇଥିଲା। ବାର୍ଷିକ ସାଧାରଣ ବୈଠକରେ ନୂତନ ସଭ୍ୟ ନିର୍ବାଚନ ରହିଥିବା ବେଳେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱରେ ରହିଥିଲେ, ସେହିମାନେ ହିଁ ପୁନର୍ବାର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ମଙ୍ଗରାଜ ବାରିକ, ଉପସଭାପତି ଗଣେଶ ବାରିକ, ବରିଷ୍ଠ ସଭ୍ୟ ଆନନ୍ଦ ବେହେରା, ସଭ୍ୟ ରବୀନ୍ଦ୍ର ବାରିକ, ଭଗବାନ ବାରିକ, ଚରଣ ଡାକୁଆ, ଦୁର୍ଯ୍ୟୋଧନ ବାରିକ ସମେତ ସମସ୍ତ ରୋହିତ ଭାଇମାନେ ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ ଉମାଚରଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାମ ହେଉଛି ଶ୍ରୀ ଉମାଚରଣ ବେହେରା, ଖଲିକୋଟ ତାଲୁକା ବାରିକ ସମାଜ ବେଢ଼ ମଣ୍ଡଳର ସମ୍ପାଦକ। ଆଜି ଗୋଟେ ସାଧାରଣ ବୈଠକ ବେଢ଼ ମଣ୍ଡଳର ହୋଇଥିଲା, ଯାହାକି 14 ଖଣ୍ଡ ଗାଁର ରହିତ ଭାଇ ସହିତ କର୍ମକର୍ତ୍ତାଙ୍କୁ ନେଇ ବୈଠକ ହୋଇଥିଲା। ଏ ବୈଠକର ମୂଳ ଲକ୍ଷ୍ୟ ସଂଗଠନର ସୁଦୃଢ଼, ସମାଜ କେମିତି ଆଗକୁ ବଢ଼ିବ, ସମାଜର କୁସଂସ୍କାରକୁ ପରିତ୍ୟାଗ କରି ସଂସ୍କାର କାର୍ଯ୍ୟ କେମିତି ହେବ, ଆଉ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସମସ୍ତ ରହିତ ଭାଇମାନେ କେମିତି ଭଲରେ ରହିବେ, ସମାଜର କେମିତି ପ୍ରଗତି ହେବ, ଆ ଉପରେ ଆଲୋଚନା ହେଇଥିଲା। ଆଉ ଏଥିରେ ଆମର ତାଲୁକାର ସଭାପତି, ସମ୍ପାଦକ, ଅତିଥି ବୃନ୍ଦ ଭାବେ ଆମର ବ୍ରହ୍ମପୁର ମିଡ଼ିଆ ଭାଇମାନେ, ପୁରୁଷୋତ୍ତମପୁର କାଉନସିଲର ଭାଇ ଆମର ଭାସ୍କର ଭାଇ, ଅନ୍ୟ ଅତିଥିମାନେ ମଧ୍ୟ ଗହଣରେ ଥିଲେ। କିନ୍ତୁ ଖରା ଗ୍ରୀଷ୍ମ ପ୍ରବାହ ଯୋଗୁଁ କମ୍ ପରିମାଣର କିଛି ଲୋକ ଆଇଥିଲେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁ ରହିଥିଲା।
ଆଉ ଆଗାମୀ ଯୋଜନା କ'ଣ ଲକ୍ଷ୍ୟ ନେଇ ନିଷ୍ପତ୍ତି ହେଇଛି କି ଆପଣଙ୍କର ଆଜି ବାର୍ଷିକ ସାଧାରଣ ବୈଠକରେ?
ଆଗାମୀ ନିର୍ବାଚନ, ଆଗାମୀ ପିଢ଼ିରେ କେମିତି ସମାଜ ଉନ୍ନତତର ହେବ, ସମାଜର କିଛି ଶ୍ରେଣୀର ଲୋକ ଅଛନ୍ତି, ସେମାନେ କିଛି ତାଙ୍କୁ ଆର୍ଥିକ ପ୍ରୋତ୍ସାହନ, ନିଷ୍ପେଷିତ, ଗରିବ, ଦଳିତ, ଅବହେଳିତ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ସମାଜ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ଏଥିରେ ପ୍ରତିଶ୍ରୁତି ମାନେ ନିର୍ଦ୍ଧାରଣ ନିଆଗଲା।
ବୈଠକରେ ବଡ଼ି ସଦସ୍ୟମାନଙ୍କର ପରିବର୍ତ୍ତନ ହେବାର କ'ଣ ଥିଲା କି? ସାଧାରଣତଃ ବାର୍ଷିକ ଏହି ସାଧାରଣ ବୈଠକରେ ଅନୁଷ୍ଠିତ ହୋଇଥାଏ, କୌଣସି ସଦସ୍ୟ ମେମ୍ବରମାନଙ୍କର କ'ଣ ନିର୍ବାଚନ ପ୍ରକ୍ରିୟା ହେଇଛି କି?
ବଡ଼ି ପରିବର୍ତ୍ତନ ହେବାର ସମ୍ପୂର୍ଣ୍ଣ ଥିଲା, କିନ୍ତୁ ଯେଉଁମାନେ ପରିଷଦ ଅଛନ୍ତି, ଯେଉଁମାନେ ରହିତ ଭାଇମାନେ ପ୍ରତ୍ୟେକ ଗାଁର ମେମ୍ବରମାନେ ଆସିଥିଲେ, ସେମାନେ କହିଲେ ନାହିଁ, ଆଉ ପରିବର୍ତ୍ତନ ହେଲେ ଅନ୍ୟ କୌଣସି ଲୋକ ଦାୟିତ୍ୱ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ କାର୍ଯ୍ୟଭାର ନିଅନ୍ତୁ, ଆମେ ଖୁସି ଅଛୁ, ଆଗାମୀ ଦିନରେ ମଧ୍ୟ ରୁହନ୍ତୁ ବୋଲି ସେମାନଙ୍କର କହିବା ସତ୍ତ୍ୱେ ଅପରିବର୍ତ୍ତିତ କାର୍ଯ୍ୟକାରିଣୀ ଅପରିବର୍ତ୍ତିତ ରଖାଗଲା।
ଆପଣ କେତେ ବର୍ଷ ହେଲା ଉକ୍ତ ସଂଗଠନରେ ଆପଣ ସମ୍ପାଦକ ପଦ ତୁଲାଇ ଆସିଛନ୍ତି?
ମୁଁ ସମ୍ପାଦକ ଦାୟିତ୍ୱ ଆଜିକି ମାନେ 12 ବର୍ଷ, 12 ବର୍ଷ ହେବ ଚାଲିଛି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଅବ୍ୟାହତ ରହିବା ପାଇଁ ହେଲେ ଲୋକ ଆମର ରହିତ ଭାଇମାନେ ଶୁଣୁନାହାନ୍ତି, ଦେଖାଯାଉ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୀମାଞ୍ଚଳ ବାରିକ। ମୁଁ ଖଲିକୋଟ ତାଲୁକା ସଭାପତି।
କ'ଣ କହିବେ ସାର୍, ଆଜି ବେଳମୁଠା ତାଲୁକାର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ଥିଲା, କ'ଣ ନିଷ୍ପତ୍ତି ନିଆହେଲା?
ଆଜ୍ଞା, ନିଷ୍ପତ୍ତି ହେଲେ ଆମର ଯେଉଁ ରହିତ ଭାଇ ବହୁତ ଚଳିଚଳାନ୍ତ ହେଉଛନ୍ତି, ତାଙ୍କ ଉପରେ ଟିକେ ଆଲୋଚନା ଥିଲା। ଆଉ ଆସନ୍ତା ରଜକୁ ଗୋଟେ ଆମେ ରଖିଛୁ ମହାସଭା, ତା ଉପରେ ଗୋଟେ ଆଲୋଚନା ଥିଲା। ଆମ ଭାଇମାନେ ତ ବହୁତ ଚଳିଚଳାନ୍ତ, ପଇସା ପତ୍ର ଲୋକଙ୍କର ଅସୁବିଧା ସୁବିଧା, ଆମର କୂଳରେ ସେମିତି କିଛି ଗଚ୍ଛିତ ସମ୍ପତ୍ତି ନାହିଁ। ତେଣୁ ଆମେ କେମିତି କ'ଣ କରିକି ଭାଇମାନଙ୍କର ସୁବିଧା ଅସୁବିଧାରେ, ଦୁଃଖ ସୁଖରେ ଆମେ ଟିକେ ଠିଆ ହେଇକରି ମିଟିଂ କରିକି କେମିତି ତାଙ୍କୁ ଚଳିଚଳାନ୍ତରୁ ଆମେ ମୁକ୍ତି କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ସାର୍, ସରକାରଙ୍କ ତରଫରୁ ଆପଣମାନଙ୍କର ସମାଜ ପାଇଁ କ'ଣ କିଛି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସରକାର ତ ଆମ କଥା କିଛି ଦେବାର ନାହିଁ, କିଛି ଅନୁଦାନ ଆମ ପାଇଁ କିଛି ନାହିଁ। କିନ୍ତୁ ଆମର ସବୁ ସମ୍ପ୍ରଦାୟ ଜାତିର ସମସ୍ତଙ୍କର କୂଳ ଘର ଅଛି, ଇଏ ଅଛି। ଆମେ ଆଜ୍ଞା କେଉଁ ମନ୍ଦିର ଦେବାଳୟ ଜାଗା ଦେଖିକି ଆମେ କେଉଁଠି କେଉଁଠି ଭାଇମାନଙ୍କୁ ବସେଇକି ମିଟିଂ କରୁଛୁ, ଏମିତି ଇଏ କରୁଛୁ ଆଉ।
ସାର୍, ଏଇ ଅସୁବିଧା ନେଇ ସରକାରଙ୍କୁ କେବେ ଆପଣଙ୍କ ସଂଘ ତରଫରୁ ଅବଗତ କରାହେଇଛି ନା ସେମିତି କିଛି?
ନାଇଁ, ଆମେ ସେମିତି କିଛି ଆମକୁ ଅବଗତ କରୁନାହାନ୍ତି। ଆମକୁ କିଛି କୌଣସି ଅନୁଦାନ ମିଳୁନି। ଆମ ସରକାରଙ୍କୁ ଅନୁଦାନ ମାନେ ଅନୁରୋଧ କରୁଛୁ, ଯେହେତୁ ଆମକୁ କିଛି କୂଳ ପାଇଁ ବୋଲି, ଆମର ସଂଗଠନ ପାଇଁ ବୋଲି ଖଲିକୋଟ ତାଲୁକାକୁ କିଛି ଯଦି ଅର୍ଥ ଆକାରରେ କ'ଣ ମିଳନ୍ତା ତାହେଲେ ଆମେ କେଉଁଠି ଗୋଟେ ଘର ଖଣ୍ଡିଆ କରନ୍ତୁ, ଜାଗା ବାଡ଼ି ଆମେ କିଣିକିରି ଆମେ ଇଏ କରୁଛୁ। ସରକାରଙ୍କର ଟିକେ ଗୋଚରକୁ ଆସିଲେ ଆମକୁ ଟିକେ ମିଳିଲେ ଅନୁଦାନ, ଆମେ ଘର ଖଣ୍ଡେ କରିକି ଆମ ଭାଇମାନଙ୍କୁ ବସେଇକି ମିଟିଂଟେ କରିପାରନ୍ତୁ ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ବିଦ୍ୟାଧର ବାରିକ।
କ'ଣ କହିବେ ସାର୍, ଆପଣ ତ ଏଇ ନିଖିଳ ଉତ୍କଳ ବାରିକ ସମିତି ବେଡ଼ମୁଠାର ସଭାପତି ଦାୟିତ୍ୱରେ ଅଛନ୍ତି, କ'ଣ କହିବେ?
ଆଉ 15 ବର୍ଷ ହେଲା ଅଛୁ, ଏବେ ହେଲେ ମଧ୍ୟ ସମସ୍ତେ କହୁଛନ୍ତି ତ।
କ'ଣ ଆଗାମୀ କ'ଣ ଯୋଜନା ସବୁ ତିଆରି ହେଲା? ଏଇଟା ତ ସାଧାରଣ ବୈଠକ ବସିଥିଲା, ବାର୍ଷିକିଆ ବୈଠକଟା, କ'ଣ ସବୁ ଆଜି ନିଷ୍ପତ୍ତି ନିଆହେଲା?
ନିଷ୍ପତ୍ତି ନିଆହେଲା ବେଲେ ସମସ୍ତଙ୍କର କଥା ବୁଝିବା ପାଇଁ, ଭଲ ମନ୍ଦ କଥା ବୁଝିବା ପାଇଁ, ଏତିକି ଏକା।
ଆଉ ଆପଣ ସଂଘର ଆଉ ଷ୍ଟ୍ରଙ୍ଗ ହେବା ପାଇଁ, ଦୃଢ଼ ହେବା ପାଇଁ କ'ଣ ନିଷ୍ପତ୍ତି ନିଆହେଲା କୁହନ୍ତୁ, ସଭାପତି ହେଇଛନ୍ତି।
ସମସ୍ତେ ହେଲେ ଏଇଟା ଏକା ଭଲ କରିବା ସମସ୍ତଙ୍କର କଥା କରିବା ପାଇଁ।
ଏପଟେ ଯାଆନ୍ତୁ, ଏପଟେ ଯାଇକି କୁହନ୍ତୁ। ହଁ।
ଭଲ ଇଏ କରିବା ପାଇଁ, ବୁଝାବୁଝି କରିବା ପାଇଁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଗଣେଶ ବାରିକ, ଖଲିକୋଟ ତାଲୁକା ବେଢ଼ମୁଠାର ଉପସଭାପତି।
କ'ଣ କହିବେ ସାର୍, ଆଜି ସାଧାରଣ ବୈଠକ, ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା, କ'ଣ କ'ଣ ନିଷ୍ପତ୍ତି ନିଆହେଲା?
ବେଢ଼ମୁଠାର ସଭାପତି, ସେକ୍ରେଟାରୀ ଆଉ ମେମ୍ବର ସବୁ ଚୟନ ଥିଲା, କିନ୍ତୁ ଅପରିବର୍ତ୍ତିତ ରହିଲା। ଯିଏ ଯିଏ ଥିଲେ ସେମିତି ଅପରିବର୍ତ୍ତିତ।
ଆଉ ଆଗାମୀ କ'ଣ ଯୋଜନା ତିଆରି ହେଲା? ବାର୍ଷିକ ଯୋଜନା ତ ସାଧାରଣ ବୈଠକ ଥିଲା।
ଆଗାମୀ ଯୋଜନାରେ ଆଉ କିଛି ମାସ ତଳେ ଅଛି ଆମ ତାଲୁକାର ଗୋଟେ ମିଟିଂ। ତାଲୁକା ମିଟିଂ ପରେ କିଛି ନୂଆ ନୂଆ ପଦକ୍ଷେପ ନିଆଯିବ।